ତପସ୍ୱିନୀ ସୁମିତ ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁନି। ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ଅନୁସାରେ ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇ ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି 19 ତାରିଖରେ ହେବ। ଅନ୍ୟପଟେ ସୁମିତଙ୍କ ପକ୍ଷରୁ ହାଇକୋର୍ଟରେ ଜିଲ୍ଲା କୋର୍ଟଙ୍କ ଆଦେଶ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି, ଆଉ ତା ବିରୋଧରେ ତପସ୍ୱିନୀଙ୍କ ଓକିଲ ଦ୍ୱାରା ଆପତ୍ତି ପିଟିସନ ଦାଖଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତ ପ୍ରକାଶ, ଯେମିତିକି ବର୍ତ୍ତମାନ ଏବେ ତପସ୍ୱିନୀଙ୍କ ଓକିଲ ପ୍ରସ୍ତୁତି କରୁଛନ୍ତି ଯେ କ'ଣ ପିଟିସନ, କ'ଣ ପଦକ୍ଷେପ ନିଆଯାଇପାରେ ବା କୋର୍ଟରେ କ'ଣ ପ୍ରେୟାର କରିବେ ଯେ ଯେମିତିକି ସୁମିତଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ହେଲା ଯେ ସୁମିତ ଆଉ ତପସ୍ୱିନୀଙ୍କର ଯୋଉ ପ୍ରସଙ୍ଗ ଯେ ସମସ୍ତେ ଗୋଟେ ଆଶା କରୁଥିଲେ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖୁଛେ ଯେ ଆଇନଗତ ଲଢ଼େଇ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିବାର ନା ଗନ୍ଧ ଉଠୁନି, ବରଂ ଇଏ ଆହୁରି ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। ଦେଖନ୍ତୁ, ଯେମିତିକି ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ଥିଲା ଯେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କର ଭରଣ ପୋଷଣ ପାଇଁ ସୁମିତଙ୍କୁ 17,000 ଟଙ୍କା ପୈଠ କରିବା ପାଇଁ ଆଦେଶ କରାଯାଇଥିଲା। ଯେହେତୁ 17 ତାରିଖ ସୁଦ୍ଧା ସେ ପୈଠ କରିଲେ ନାହିଁ, ଏଣୁ ତା ବିରୁଦ୍ଧରେ ଏମାନେ ଗୋଟେ ପିଟିସନ ଦାଖଲ କରିଛନ୍ତି ଯେ କୋର୍ଟଙ୍କର ଆଦେଶକୁ ସେ ଅବମାନନା କରିଛନ୍ତି, ଏଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏପରିକି ତାଙ୍କ ବିରୁଦ୍ଧରେ ୱାରେଣ୍ଟ ମଧ୍ୟ ଜାରି କରାଯାଉ। ଏ ପ୍ରକାର ସେମାନେ ପ୍ରେୟାର କରିକି ଗୋଟେ ପିଟିସନ ଦାଖଲ କରିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ସୁମିତଙ୍କର ମା ଆଉ ଜେଜେମାଙ୍କ ପକ୍ଷରୁ ଯୋଉ ଗୋଟେ ପିଟିସନ ଦାଖଲ କରାଯାଇଥିଲା ଯେ ଘରେ ହିଂସା ମାମଲା ଯୋଉ ଦାଖଲ କରାଯାଇଥିଲା ତପସ୍ୱିନୀ ଆଉ ତାଙ୍କର ପରିବାରଙ୍କ ବିରୁଦ୍ଧରେ, ତାହା ମଧ୍ୟ କୋର୍ଟରେ ରିଜେକ୍ଟ ହୋଇଯାଇଛି, ଅର୍ଥାତ୍ ମାନ୍ୟବର ଏସଡିଜେଏମ୍ କୋର୍ଟ ତାକୁ ରଦ୍ଦ କରିଦେଇଛନ୍ତି। ଅନ୍ୟପଟେ ଆଉ ଏକ ଡେଭଲପମେଣ୍ଟ ଘଟିଛି। ଗତକାଲି ସୁମିତଙ୍କ ପକ୍ଷରୁ ସୁମିତଙ୍କର ଓକିଲଙ୍କ ଜରିଆରେ ହାଇକୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଛି। ତାହା ହେଲା ଜିଲ୍ଲା ଦୌରାଜଜ କୋର୍ଟ ଯୋଉ ଆଦେଶ ଦେଇଛନ୍ତି ତାକୁ ସେଟ୍ ଆସାଇଡ୍ କରିବା ପାଇଁ, ଅର୍ଥାତ୍ ତାକୁ ରଦ୍ଦ କରିବା ପାଇଁ ସେମାନେ କରିଛନ୍ତି। ଅନ୍ୟପଟେ ତାର କାଉଣ୍ଟର ମଧ୍ୟ ଏମାନେ ରଖିଛନ୍ତି ଏ ପ୍ରକାର ଯେ ଯାହା କିଛି ବି ଆଦେଶ କରାଯାଉଛି ପ୍ରଥମେ ଏମାନଙ୍କର ମଧ୍ୟ ପ୍ରାର୍ଥନା ମାନ୍ୟବର ହାଇକୋର୍ଟ ଶୁଣନ୍ତୁ ବୋଲି ଏମାନେ ମଧ୍ୟ ଗୋଟେ ଆପତ୍ତି ପିଟିସନ ମଧ୍ୟ ଦାଖଲ କରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିପାରିବା ଯେ ବର୍ତ୍ତମାନ ମାମଲା ଆହୁରି ଜଟିଳ ଆଡ଼କୁ ଗତି କରୁଛି। କିନ୍ତୁ ଗୋଟେ ପଟେ ସୁମିତ ମଧ୍ୟ କହିଛନ୍ତି ଯେ କିଛି ମଧ୍ୟ ଅସମ୍ଭବ ନୁହଁ, ସମୟ ବଡ଼ ବଳବାନ, ହୁଏତ ସେମାନେ ମିଶି ପାରନ୍ତି, ଏ ପ୍ରକାର ମଧ୍ୟ ଇଶାରା ଗତକାଲି ଦେଇଥିଲେ। କିନ୍ତୁ ଆଇନଗତ ଲଢ଼େଇ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ସେ ଇଶାରା ଯୋଉ ସେ ଗୋଟେ ଅଲଗା ସ୍ଥାନରେ ରହୁଛି, ଆଇନଗତ ଲଢ଼େଇ ଗୋଟେ ଅଲଗା ସ୍ଥାନରେ ରହୁଛି। କାରଣ ପୂର୍ବରୁ ଆମେ କହିଥିଲେ ଯେ କୋର୍ଟ ବାହାରକୁ ଯାଇକି ଘଟଣାର ଗୋଟେ ଆପୋଷ ସମାଧାନ ହେଇପାରେ, ଯାହାକି ଗୋଟେ ପଟେ ପରୋକ୍ଷରେ ସେ ଗୋଟେ ଇଶାରା ଦେଇଛନ୍ତି ସୁମିତ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା କଥା ଯେ ପ୍ରଥମେ କିଏ ମୁଣ୍ଡ ନୁଆଉଛନ୍ତି, କାରଣ ଆଇନଗତ ଲଢ଼େଇ ଭିତରେ କେବଳ ଏଇ ଦୁଇ ଜଣଙ୍କର ଭୂମିକା ଗୁରୁତ୍ୱ ବହନ କରୁଛି। ତପସ୍ୱିନୀ ଗୋଟେ ପଟେ ଚାହୁଁଛନ୍ତି ମିଶିବା ପାଇଁ, ଆଉ ସୁମିତ ଗୋଟେ ପଟେ ଚାହୁଁଛନ୍ତି ନ ମିଶିବା ପାଇଁ। ତ ଏସବୁ ଭିତରେ ସେ ଯୋଉ ଗୋଟେ ଇଶାରା ଗୋଟେ ଦେଇଛନ୍ତି ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆଉ ଆଇନଗତ ଲଢ଼େଇ ତ ସେ ତାର ଅଲଗା ତାର ଗୋଟେ ପ୍ରସଙ୍ଗକୁ ନେଇକି ସେ ଆଇନଗତ ଲଢ଼େଇ ହେଉଥିବ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପରିବାର ଯଦି ମିଶିବା ପାଇଁ ହୁଏ ତାହେଲେ ଉଭୟ ପକ୍ଷରୁ କିଏ ନା କିଏ ଦୁଇ ପାଦ ଆଗେଇ ଆସିବା ଦରକାର,
ଏବଂ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।